ଅଛି ଆଶ୍ରୟଗଡ଼ ଦଳକୁ।
ଘଣ୍ଟାଟେ ଯିଏ ଅଧିକ ନା
ରେଫରୀ ବହୁତ ଷ୍ଟ୍ରିକ୍ଟ ରେଫରୀ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ପୁରା ଷ୍ଟ୍ରିକ୍ଟଲି ଖେଳିବାକୁ ପଡ଼ିବ।
ହାୟ ଆର୍ ବହୁତ
କିପରି ଭାବରେ ସର୍ଭିସ ଦିଆଯାଏ, କିପରି ଭାବରେ ରୋଟେସନ କରାଯାଏ, ଏହା ଆପଣମାନେ
ମାଚା ଜାଗାରେ ଦିନେ ନେଟ୍ ମାରଲ ବାହାରୁ
କରି କରି ଆସିଛନ୍ତି।
ଖେଳ ନିୟମ
ଆଉ ଭୁଲ କଲେ ଆଉ ଦାୟୀ ନାହିଁ।
ନେଟ୍ ପକାଇବା ଡ୍ରପ୍ ପକାଇବାଟା ଦେଖା ପିଡ଼ିଆଟା ଦବ ବାହାର ଗଲି ଡରା ଯା ନାଇଁ ନାଇଁ ଖେଳତେ ନାଇଁ ବେଲା ତ ଷ୍ଟାର୍ଟ ଚାଟି ଦେବ ଲାଗି
ଏଇ ଚାଲିଥିଲା 3 ଘଣ୍ଟା ଖେଳିବା ଯିବ। 3 ଘଣ୍ଟା ରହିଛି କି ନିୟମ କାହିଁ କହନ୍ତି କହ ଟିକେ।
ସୁନ୍ଦର ସଟ୍ ଯିଏକି ମନୋଜ, ଆଶ୍ରୟଗଡ଼ ଦଳ ପକ୍ଷରୁ ମନୋଜ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ବହୁତ ବଢ଼ିଆ ହିଟ୍ ମାରନ୍ତି।
ଘଣ୍ଟାରେ ଲେଖା ଘଣ୍ଟାଟେ ଯିଏ ଏବେ 3 ଘଣ୍ଟା ଖେଳେ ନା, ତାଙ୍କର 50 ହେଲା, ତାଙ୍କର 40
ଦେଖାଯାଉ, ବର୍ତ୍ତମାନ ଫାର୍ଷ୍ଟ ପୋଜିସନରେ ଅଛନ୍ତି।
ତାଙ୍କେ 50 ହେଲା, ଆଙ୍କର 40 ଲେଭେଲ ହେଲା, ଥାର୍ଡଟା ଉଠିବ, ଯିଏ ଲିଡ୍ ରହିବ
ସୁନ୍ଦର ସଟ୍,
ନେଟ୍ ବାହାରି
ହେଲେ ମୁଇଁ ଫାଷ୍ଟ ମ୍ୟାଚ୍ କେମିତି କରିଦେଇଛି। ଫାଷ୍ଟ ଯିଏ ଅଧିକ ରହିବ ସିଏ ଆଙ୍କେ
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜମ୍ପ କରି ଚାଲିଛନ୍ତି ଯିଏକି ନକ୍ସଲ। ଦେଖାଯାଉ, ଯଦି ସୁଯୋଗ ମିଳନ୍ତି ତାହେଲେ ନିଶ୍ଚୟ ଭାବରେ
ଘଣ୍ଟାଟେ ଯିଏ ଅଧିକ ଜିତି ସିଏ
ନାଇଁ ରେ ବାହାରି ମାରା
ପ୍ରହାର କରିବା ନିମନ୍ତେ ସେ
3 ଘଣ୍ଟା ଆମ ମ୍ୟାଚ୍
ପୁରା ଜାରି ରଖିଛନ୍ତି।
2 ଘଣ୍ଟା କିଏ ହାରୁଛି ଲେସ୍ ଖେଳିଲେ
ମଜା ଲାଗୁଛି ନା
ଅତି ସୁନ୍ଦର ନେଟ୍ ଯିଏକି ଅଜୁଙ୍କ ଦ୍ୱାରା।
ଦିଆଯିବ କହିଲି ତାଙ୍କର 20 ହେଲା,
ଅଜୟଗଡ଼ ଦଳ ପକ୍ଷରୁ ଅଜୟ ଜଣେ ଜଣାଶୁଣା ଅତି ସୁନ୍ଦର ନେଟର, ଗୋଟିଏ ବି ଫେଲର କରିବା ପାଇଁ ଚାନ୍ସ ଦେଉନାହାନ୍ତି।
ତାକେ ମାରା ନା
ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାତ୍ର, କିନ୍ତୁ ବଲ୍ଟି ନେଟ୍ରେ ଆଘାତ ହୋଇଥିଲା।
ବିଜୁଳି ସହିତ ଖେଳବା ଦିନ ଆଇଲି ଆସରେ
ନେଟ୍ ପରେ ଯିଏକି ଅଜୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ, କୌଣସି କ୍ଷତି ହେବାକୁ ଦେଇନାହାନ୍ତି।
ରହିଲା କି ମାରା ଦେଲା ନାହିଁ
ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଦେଖାଯାଉ କେଉଁମାନେ ଗେମ୍ଟି ବିଜୟ ହାସଲ କରିବେ।
ମୁଣ୍ଡେ ପିଟା ଛାଡୁ ଯା ବଲା
ଏଇ ଗେମ୍ଟି ଯେଉଁମାନେ ବି ବିଜୟ ହାସଲ କରିବେ ସେମାନେ
ତା ଦିନେ ଭଲ ମାରିଲେନି ବୋଲି
ଫାଇନାଲ ରାଉଣ୍ଡରେ ଖେଳିବେ। ବର୍ତ୍ତମାନ ସେମିଫାଇନାଲ ଚାଲୁ ରହିଛି।
ମୁଲି ସାଟାର ୟୁନା ଦାଲେ
ହଏ
ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳର ଦଳ ସ୍କୋର 1, ଅଜୟଗଡ଼ ଦଳର ଦଳ ସ୍କୋର 2। ହାତରେ ସର୍ଭିସ ଆଶ୍ରୟଗଡ଼।
ବଜନା କଲେ
ଫାଷ୍ଟ ଘଣ୍ଟାରେ ଯିଏ ଜିତି ସିଏ 3ରେ ତାଙ୍କେ ହାରିଲେ ସିଏ କମରେ ଛାଡ଼ୁଥିଲେ।
ସୁନ୍ଦର ସଟ୍,
ସବୁ କାମ ନକରୁ କେନ୍ତା ହାତ
ଫାଷ୍ଟ ଘଣ୍ଟାରେ ଆକୁ ଦିଆ ନଦୀ
ବୋଲେ ବୋଲେ ତି ମତ ଭଲ ମାରୁଛି ବୋଲେ ତି ମତ ନା ସେମିତି କିଛି ନାହିଁ, ସେମିତି ନାଇଁ
ଗୁରୁ ବି ଲିଖେ ଏ ଯୋଉ ବା କାଟେ ନକ୍ସଲ
କାକେ
ସବୁବେଳେ
ଓ ଆଗ ଖେଲବାର ଜିଡ଼ିଆ ଲୋକ ପୁରା ଏବେ ଖେଳଉଛନ୍ତି।
ଦେଖାଯାଉ ଉଭୟ ଦଳ ଅତି ସୁନ୍ଦର ଭାବରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବହୁତ ସମୟ ଧରି ବଲଟି ଉପରେ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଉଭୟ ଦଳ।
ଆଗେ ମାରୁଥିବା ନାହିଁ ଗୁଣପୁରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଲବା ଆରମ୍ଭ ହେଲା।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ମୟୂରଙ୍କ ଦ୍ୱାରା, କିନ୍ତୁ ବଲଟି ନେଟ୍ରେ ହିଁ ପ୍ରହାର କରୁଛନ୍ତି ଯିଏକି ମନୋଜ।
60 60 ତା ବଲ।
ତା କିଛି ମାରବାର ନାହିଁ।
ଦେଖାଯାଉ କିପରି ଭାବରେ ନିଜର ବ୍ୟକ୍ତିଗତ ଖେଳ ଦେଖାଇ ନିଜର ଟିମ୍କୁ ବିଜେତା ହାସଲ କରିପାରିଛନ୍ତି କି ନାହିଁ, ନିଜ ଉପରେ ଡିପେଣ୍ଡ
ଆଠ ଗୋଟେ କୁଟାନି ଆସେ ଟିକେ ମାର।
ଭାଇ
ହୋଇଛି।
ତାର ବଡ଼ ଭାଇ ନା ଆମର ଗାଁ ଜୁଆଇଁ କହୁଛ
ଯେମିତି ହେଲେ ମଧ୍ୟ ଏଇ ରାଉଣ୍ଡଟିକୁ ବିଜୟ ହାସଲ କରିବାକୁ ପଡ଼ିବ ଉଭୟ ଦଳ। ଦେଖାଯାଉ କଣ ଥିଲା ଡବଲ ହ୍ୟାଣ୍ଡ ସଟ୍ ମାତ୍ର, କିନ୍ତୁ ବଲଟି ପଡ଼ିଯାଇଥିଲା। 1 ହାତରେ ସର୍ଭିସ ଅଜୟଗଡ଼। ଦେଖାଯାଉ ଅତି ସୁନ୍ଦର ଭାବରେ ଯିଏକି
ସବୁ ମାର
ସଜୀବ ନାମରେ ପରିଚିତ ସଜୀବ ଜଣେ ଅଜୟଗଡ଼ ଦଳ ପକ୍ଷରୁ ଜଣାଶୁଣା ସିଙ୍ଗଲ ହିଟର ଆଉ ଡବଲ ହ୍ୟାଣ୍ଡ ସଟର।
ଆଇଲା ପରା ନାଇଁ ସେ ମଦଲ ଗୁଡ଼ା ସବୁବେଳେ ମଜା
ଦେଖାଯାଉ କିପରି ଭାବରେ
ଡ୍ରପ୍ ସେଟା ଦେଖିବା କଥା।
ଗେମ୍ଟିକୁ ବିଜୟ ହାସଲ କରିପାରିବେ କି ନାହିଁ। ନିଜ ମନେ ମନେ ନିଷ୍ପତ୍ତି ନେଇ ସୁନ୍ଦର ଭାବରେ ଖେଳଟିକୁ ଜାରି ରଖିଛନ୍ତି।
ହେଲା ତ କେମିତି ଦେଇଛି ପଳାଇ ତ ପକେଇଦେବି ପକେଇଦେବି ବୋଲତେ ଖାନେ ହେଇଗଲେ
ଦାଦା ବୋଲତେ ଦାଦା ବୋଲତେ
ଜୟ
ସୁନାକୁ କାଟା ବୋଲତା
ପାଇନା
ହାତରେ ସର୍ଭିସ ରହିଛି ଅଜୟଗଡ଼।
ନନା ବେଲତେ ନନା
3 ଘଣ୍ଟା ତକ କୋଡ଼ା
ଖେଲବା ଖେଲା
ଅଜୟଗଡ଼ ଦଳର ଦଳୀୟ ସ୍କୋର 2, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 1।
ଘଣ୍ଟା ନା
ଦେଖାଯାଉ କିପରି ଭାବରେ ଅତି ସୁନ୍ଦର ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ
ଭାଇ ନାଇଁ
ନା
ସଟ୍ ପ୍ରହାର କରୁଛନ୍ତି, କିନ୍ତୁ ସକ୍ସେସ୍ ହୋଇପାରୁନାହାନ୍ତି ଯିଏକି।
ତତେ କେଟା ଭଲ ସେ କୁପଡ଼ ନା
ହଁ
ଦିଦି କାଟା
ଆମେ ଆଉ ଇଏ ନାହିଁ ନା, ଭଲେଣ୍ଟିୟର ନାହିଁ ନା।
ତାଙ୍କେ ଶୁଣେ ସେ ବଲରେ ବଲଛି
ମାର ମନ ନାଇଁ ତା
ସୁନ୍ଦର ସଟ୍,
ଭଲେଣ୍ଟିୟର ପାଣି ବଲ ଏଇ ସବୁଳ
ନ ଗରମ ହେଲେ ଖେଳ ଛାଡ଼ିଦେବି।
ରାଜେଶ କୌଣସି କମ୍ ନୁହନ୍ତି ଅଜୟଗଡ଼ ଦଳ ପକ୍ଷରୁ। ସେ ଜଣେ ପୁରୁଖା ଖେଳାଳି, କିନ୍ତୁ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଫାର୍ଷ୍ଟ ପୋଜିସନରେ ଅଛନ୍ତି।
ଯାଇଛି 3 ଘଣ୍ଟା ଖେଳା ରେଜଲ୍ଟ ଦେଖିଦେବେ ସବୁଳ
କେହି କାହାକୁ କମ୍ ନୁହନ୍ତି। ଖେଳରେ ତ ପଏଣ୍ଟ ୱାନ୍ ଆଉଟ୍ କରିବେ, କିନ୍ତୁ କେଉଁମାନେ ଗେମ୍ଟିକୁ ବିଜୟ ହାସଲ କରିବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଦେଖାଯାଉ।
କାଲି ଗୋଟେ ଟୋକା ନିଆ ଗଲି
ଅତି ସୁନ୍ଦର hand to hand, corner to corner, double hand to double hand shot ଉଭୟ ଦଳଙ୍କ
ପଳେଇବ ଗୋଲ କର ଜାଣି କିଏ ଜିତିଲା ବୋଲୁଥିବ।
ବସ କି
ପକ୍ଷରୁ। ବର୍ତ୍ତମାନ
ନାଇଁ ରାୟଗଡ଼ ହୋମ ଟିମ୍ ସହିତ
ଜିଜା ମ୍ୟାଚ୍ ଜିତେ ହାରିଆ ମ୍ୟାଚ୍ କାହା କହିବ 3 ଯାଇଥିବ।
ହୁଏତ ସଂଘର୍ଷପୂର୍ଣ୍ଣ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ କୌଣସି ସଟ୍ ହିଟ୍ର ନମୁନା ରହିବ।
ତୁମେ
ନାଇଁ ରେ କାଲି
ସେଥିପାଇଁ ଦର୍ଶକମାନଙ୍କୁ ବି ଆମେ କହି ରଖୁଛୁ, କୌଣସି ବ୍ୟସ୍ତ ହେବା ଦରକାର
ନା
ନକ୍ସଲ ଆସାନ ରହିଲନି
ନାହିଁ।
କାଲି ସେ ଖାଇଲେ ନାଇଁ ଲୋକ ଦେଖି
ଆପଣମାନଙ୍କର ଖେଳ ନିଶ୍ଚୟ ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ଗ୍ୟାପକୁ ମାରିଥିଲେ, କିନ୍ତୁ ବଲଟି
ମନ ଆଡୁ
ଦାରି ବେଲା ଗୋଟେ
ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟୁଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 1, ଅଜୟଗଡ଼ ଦଳର ଦଳୀୟ ସ୍କୋର 2। ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଦେଖାଯାଉ, ଗୋଟିଏ ପରେ ଗୋଟିଏ ସୁଯୋଗ ମିଳିଛି ଆଶ୍ରୟଗଡ଼କୁ, କିନ୍ତୁ ବର୍ତ୍ତମାନ ଅଛନ୍ତି। ଅତି ସୁନ୍ଦର ଯିଏକି ସୁନାମ
ହାଟକେ ଦାର ସୁନା ମାରି।
ବର୍ତ୍ତମାନ ଫାର୍ଷ୍ଟ ପର୍ସନରେ ଅଛନ୍ତି।
ହେଁ, 2 ଘଣ୍ଟା ଲାଗୁଛି କି ଆଇବାକେ? କାଲି କେସିପୁର ଆଡ଼େ କେମିତି ଥିଲା?
ଆଉ ବର୍ତ୍ତମାନ ସ୍କୋର ସଂଖ୍ୟା ଆଶ୍ରୟଗଡ଼ର 1, ଅଜୟଗଡ଼ର 2। ସୁନ୍ଦର ଖେଳ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୁଯୋଗ ମିଳିନି ନକ୍ସଲଙ୍କୁ, ଆଉ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯଦି ସେମିତି କିଛି ମିଳେ, ରୂପା ମଧ୍ୟ ରେଡ଼ି ଉପରେ ଅଛନ୍ତି। ଏପଟରୁ ସଜୀବ, ରାଜେଶ, ବବିରାଜ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି।
ନେଟ୍ କେ ଯା ତ ବେକ୍ ଆସ୍ତ ବୋଲେ ଆଉ ବଢ଼ିଆ ଲାଗୁଛି ନାଇଁ କି?
ଆଉ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଆଜି ତିନୋଟି ଗେମ୍ ହେବ, ସେମିଫାଇନାଲ ମ୍ୟାଚ୍ ଏହା ପ୍ରଥମ ସେମିଫାଇନାଲ। ଏଥିରେ ଯେଉଁ ଦଳ ବିଜୟ ହାସଲ କରିବ ସେ ଫାଇନାଲରେ ପ୍ରବେଶ କରିବ।
ବାଇକ୍ ମାରା ମାରା ଥାଇ।
ଆର ନେଟ୍ ଗୋଡ଼ ନେଲେ ଗଡ଼ିବାଟା ଫାଇଦା ନା ଆର ନେଟ୍ ତଳା ପଡୁଥିବ।
ଆସନ୍ତାକାଲି ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ। ଦାରିଙ୍ଗବାଡ଼ି କାଲି ଆସୁଛନ୍ତି। ଦାରିଙ୍ଗବାଡ଼ି ସହିତ ରାୟଗଡ଼ ସିପନ୍ୟ ସିକ୍ସର ପ୍ରଥମ 9 ଘଣ୍ଟାରେ ସମୟରେ ଖେଳ ଅନୁଷ୍ଠିତ ହେବ। ଆଉ ଦେଖାଯାଉ, ଅତି ସୁନ୍ଦର ଖେଳ। ଦୁଇ ଦଳ କିଏ କାହାକୁ ଛାଡ଼ିବାରେ ନୁହନ୍ତି। ଦୁଇଟି ଭଲ ଦଳ। କିଛି ସମୟ ପାଇଁ କିଛି ସମ୍ଭାବନା ସୃଷ୍ଟି ହେଇଥିଲା।
କାଢିବାଟା ହେଲା ନାଇଁ ନେଟ୍। କାଢିବାଟା ନେଟ୍ ରହିଗଲା।
ବିପୁଲ ମାତେ
ଆଉ ଅତି ସୁନ୍ଦର ସଟ୍ ଦୁଇ ଦଳ ପକ୍ଷରୁ, double hand shot, single hand shot ମାରିବା ପାଇଁ କିଏ କାହାକୁ ଚାନ୍ସ ଦେଉନାହାନ୍ତି। ଆଉ ଜାଣନ୍ତି ଯେ ସିଙ୍ଗଲ ହ୍ୟାଣ୍ଡ ସଟ୍ ହେଲା ମାନେ ପଏଣ୍ଟ କିମ୍ବା ପଏଣ୍ଟ ନିଶ୍ଚୟ ହେବ କିମ୍ବା ଭୁଲ ହେବ କିମ୍ବା ଠିକ୍ ହେବ ସିଙ୍ଗଲ ହ୍ୟାଣ୍ଡରେ, କିନ୍ତୁ ସେଇଭଳି ସଟ୍।
ଏପଟରୁ ମଧ୍ୟ ବ୍ୟାକ୍ରେ ବହୁତ ସୁନ୍ଦର ଭାବରେ ଖେଳି ଦେଉଛନ୍ତି।
ରୂପା ମାରतो ତାହେଲେ ବି ମାରା ତ
ବର୍ତ୍ତମାନ ଯିଏକି ରୂପା ସେ ନେଟ୍ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ।
ତା ତ
ବହୁତ ସୁନ୍ଦର ଭାବରେ ପ୍ରତି ବଲକୁ ସେ ଜମ୍ପ କରନ୍ତି।
ଚଞ୍ଚଳ
ଯଦି କୌଣସି ଲୁଜ୍ ବଲ୍ ମିଳେ, ସେ ନିଶ୍ଚୟ ତା ପ୍ରୟାସ କରିବେ।
ସିଂ ବସ।
ହଁ, ଥରେ ନୁହଁ, ବହୁତ ଥର ସେ ନେଟ୍ ମିସ୍ କରିଛନ୍ତି। ଏଠି ସଟ୍ ଆଉଟ୍ ହେଇଛି 2। ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ପଏଣ୍ଟ ସମାନରେ ଅଛନ୍ତି। ଦେଖାଯାଉ, ଦୁଇ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ।
ଆଶ୍ରୟଗଡ଼ 1। ଆଜିର ଜଣାଶୁଣା ରେଫେରୀ କୁବେର ପରିଚା ଅଛନ୍ତି। ଲାଇନମ୍ୟାନରେ ଆମର ଅଛନ୍ତି ସୁବି, ଲକ୍ଷ୍ମୀକାନ୍ତ, ରବି ଦଳାଇ ଓ ଅନ୍ୟ ଜଣେ ଭାଇ ଅଛନ୍ତି। ମ୍ୟାଚ୍ଟି ବର୍ତ୍ତମାନ
ନାଇଁ, ତଳେ ଦେଖୁନା କେମିତି ଗୁନ୍ଥି ଦେଇଛେ।
ମାରତରେ।
ହଁ, 15 ମିନିଟ୍ର ଖେଳ ବର୍ତ୍ତମାନ ସମାପ୍ତ ହୋଇଛି, ଆଉ 30 ମିନିଟ୍ ନର୍ମାଲ ଖେଳ ବାକି ରହିଛି। ଆଉ 45 ମିନିଟ୍ ପରେ 15 ମିନିଟ୍ ଆପଣ ପାୱାର ପ୍ଲେ ଦେଖିବେ।
ପାଞ୍ଚ ସେଲେ ଫାଷ୍ଟ ବଲ୍ ଜିତି ପାଞ୍ଚ ବଲ୍ ଆସିଲେ ଆଉ ସେ
ଯଦି ସେଠି ଡିସାଇଡ୍ ବାକି ଦୁଇଟା
ସେମିତି ଆଉ କାଲିକି ମ୍ୟାଚ୍ ଅଛି ଯେ ନା ଦିଟା
ଆଉ ଆମେ ଆପଣମାନଙ୍କୁ କହିଥିଲୁ ଯେ 20 ମିନିଟ୍ ବୋଲି, ଯେଉଁ 20 ମିନିଟ୍ ଯେଉଁ ପାୱାର ପ୍ଲେଟା ସେଟା ତୃତୀୟ ଗେମ୍ରେ 20 ମିନିଟ୍ ହେବ, କିନ୍ତୁ ପ୍ରଥମ ଦୁଇଟି ଗେମ୍ରେ କେବଳ 15 ମିନିଟ୍ ହିଁ ପାୱାର ପ୍ଲେ।
ତାର କଲର ପିନ୍ଧିକି ପଳାଇଛି ତାଙ୍କ ଆଗର କଲର।
ତମେ ସେଟା ଧନୀ ଯାକ
ଆଉ
ନାଇଁ, ତୁ ବିଟମା କାଇଁ ଖାଉଛୁ?
ସର୍ଭିସ୍ ରହିଛି
କି ଧନଟା କି
ଅଜୟଗଡ଼ ହାତରେ। ଅଜୟଗଡ଼ 2, ଆଶ୍ରୟଗଡ଼ 1।
ତମ ଲାଗି ସିଏ ତ ହଇ।
ଆଜି ଦୁଇଟି ଗୋଟିଏ ବ୍ଲକର, ଗୁମା ବ୍ଲକର ଅଜୟଗଡ଼ ଓ ଆଶ୍ରୟଗଡ଼।
ଆରାମ
ତିନିଟା ସେଟ୍ କହିପାରିବୁ ନାହିଁ ନା?
ତେଣୁ ଅନେକ ଦର୍ଶକ ଆସୁଛନ୍ତି ସେମାନଙ୍କ ସହିତ ଏନକରେଜ କରିବା ପାଇଁ।
ଫାର୍ଷ୍ଟ ମ୍ୟାଚ୍ ହେଲେ ଫାର୍ଷ୍ଟ ମ୍ୟାଚ୍
ତତ୍ ସହିତ ଆମର ଏଇ ଆଖପାଖ ଅଞ୍ଚଳର ମଧ୍ୟ ଅନେକ ଦର୍ଶକ ଏଠାରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି।
रुना फिर से रिटर्न आ गए हैं।
ତ ହଁ, ମୁଁ କହିଲି ଫୋନ୍ କରିଦେନି ଫୋନ୍ କରିବା ନା କିଛି ନାହିଁ ଦେଖେ।
और बहुत बढ़िया शॉट।
ପାଖକୁ ଆଇଲୁ
और रुना भाई बहुत सुंदर उत्साह କରୁଛନ୍ତି ଖେଳାଳି ମାନଙ୍କୁ।
ଦେବୁ
शॉट मारेगा तो 50 रुपये देगा पैसा।
ଏଠି ଶୁଣ, 300 କହିଦେ ସାଥୀ ପରା
ରୂପା ଭାଇ ଆଜି ପଛ ପୋଜିସନରେ ଅଛନ୍ତି, ନକ୍ସଲ ଆଗୁଆ ଅଛନ୍ତି।
ଯା।
ଦେଖାଯାଉ, ନିଶ୍ଚୟ ସେମିଫାଇନାଲ ମ୍ୟାଚ୍ ଏଇଟା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତେଣୁକରି କେହି ହେଲେ ମଧ୍ୟ ଭୁଲ କରିବା ପାଇଁ ଚାହୁଁନାହାନ୍ତି, ଅକସ୍ମାତ ଭୁଲ ହୁଏ। ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ନିଜ ଦଳ ପାଇଁ କିଛି କିଛି ପଏଣ୍ଟ କରିବା ପାଇଁ। ନକ୍ସଲ ଶାଗୁଣା ପକ୍ଷୀ ପରି ଅନେଇ ରହିଛନ୍ତି, କେତେବେଳେ ଝାମ୍ପ ପ୍ରଦାନ କରିବେ କହିହେବ ନାହିଁ।
କହିଦେ ଟିକେ ତାର ନମ୍ବର ଦାମ ପଳେଇବ ତ ଦାମ ପାଣି ବୁଡ଼ି କହିଦେ। ଏ ବି ଠିଆ ହେଇଥିଲା।
ନମିଆର ଭାଇଙ୍କୁ ଅନୁରୋଧ କରିବି ସେ କିଛି ସମୟ କହିବେ।
ବହୁତ ସୁନ୍ଦର ଦୁଇ ଦଳ ମଧ୍ୟରେ ଖେଳକୁ ପ୍ରଦର୍ଶନ କରୁଛନ୍ତି ଆଜିର ଖେଳ।
ଅଣ୍ଡା କାହିଁକି ଦେଇଯିବି କହୁଛନ୍ତି ମା ଯା ରାତି ପକେଇ।
ଆଉ ଆଶ୍ରୟଗଡ଼ ଟସ୍ ପରାଜୟ ହୋଇଛି। ଅଜୟଗଡ଼ ଟସ୍ ଜିତି ସେମାନେ କୋର୍ଟ ଚୁଜ୍ କରିଛନ୍ତି। ଆଉ 3 ଘଣ୍ଟାର ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଗୋଟିଏ ମ୍ୟାଚ୍ ପ୍ରାରମ୍ଭ ହୋଇଛି।
ହଁ,
ମ୍ୟାଚ୍ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା 20 ମିନିଟ୍ର ଖେଳ ସମାପ୍ତ ହୋଇଛି।
ତିନିଟା ସେଟ୍ କେତେ ଦେବୁ?
କିଟା?
ବର୍ତ୍ତମାନ ସୁଦ୍ଧା ଅଜୟଗଡ଼ ସର୍ଭିସ, ଅଜୟଗଡ଼ 2, ଆଶ୍ରୟଗଡ଼ 1।
ଲାଷ୍ଟ ରିଜଲ୍ଟ।
ବହୁତ ସୁନ୍ଦର ଭାବରେ ଦୁଇ ଦଳ ଖେଳକୁ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ
ହେଁ।